ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତରେ। ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି ବିଲିକଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ। ମୋ ସହିତ ଅଛନ୍ତି ବିଲିକଣା ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ଯୋଡ଼ି ହେଇଛନ୍ତି। କ'ଣ ତାଙ୍କ ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରାଯାଇଛି, ପଞ୍ଚାୟତରେ ବିଭିନ୍ନ ପ୍ରକାର ସମାଜସେବୀମୂଳକ କାର୍ଯ୍ୟକ୍ରମ, ଜଣେ ସରପଞ୍ଚ ହେଇ କିଭଳି ଭାବରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସହିତ ଜଡ଼ିତ ଅଛନ୍ତି, ସମାଜସେବାରେ ଜଡ଼ିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ପରିଚୟଟି ପ୍ରଦାନ କରିବେ।
ବିଜୟ ରାଉତ, ସରପଞ୍ଚ, ବିଲିକଣା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଆମେ ଖବର ପାଇଲୁ ଯେ ଆପଣଙ୍କର ବିଭିନ୍ନ ପଞ୍ଚାୟତରେ ଗୋଟା ଆଦର୍ଶ ଗ୍ରାମ ପଞ୍ଚାୟତ ରୂପେ ମଧ୍ୟ ପରିଗଣିତ ହେଇଛି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଆପଣ କରିଛନ୍ତି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଗ୍ରାମ ପଞ୍ଚାୟତରେ ଆମେ ନିର୍ବାଚିତ ହେଇ ଆସିବା ପରଠାରୁ ବିଭିନ୍ନ ବହୁତ କାର୍ଯ୍ୟକ୍ରମ କରୁଛୁ। ବହୁତ ମାନେ ଆମେ ପ୍ରଥମେ ଆଗେ ବିଦ୍ୟାଳୟ ଉପରେ, ଶିକ୍ଷାନୁଷ୍ଠାନ ଉପରେ ଯେଉଁ ଗୁରୁତ୍ୱ ଦେଇଥିଲୁ। ଆମ ପଞ୍ଚାୟତର 9 ଗୋଟି ଯେଉଁ ବିଦ୍ୟାଳୟର ଉନ୍ନତିକରଣ ଆମେ କରେଇଛୁ। 9 ଗୋଟି ବିଦ୍ୟାଳୟରେ ଟାଇଲି ରାସ୍ତା ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ତାଙ୍କର ଯେଉଁ ମାନେ କଲର୍ କରିବା କି ଇଲେକ୍ଟ୍ରିଫିକେସନ୍ କରିବା କି ୱାଟର ସପ୍ଲାଏ, ଡ୍ରିଙ୍କିଂ ୱାଟର କରିବା, ସବୁର ବିଦ୍ୟାଳୟର।
ଆମେ ଯାହା ଖବର ନେଇଛୁ ଆଜ୍ଞା, ଆପଣ ଅନ୍ୟାନ୍ୟ ଯେଉଁ ସରପଞ୍ଚ, ବିଭିନ୍ନ ପ୍ରକାର ସରପଞ୍ଚ ସବୁ ଆମେ ଅଛି, ବିଭିନ୍ନ ପଞ୍ଚାୟତରେ ଅଛନ୍ତି, କିନ୍ତୁ ତାଙ୍କଠୁ ଆପଣ ଗୋଟେ ଭିନ୍ନ ଧରଣର ସରପଞ୍ଚ ଏବଂ ଆପଣ ବିଭିନ୍ନ ପ୍ରକାର ପୋଖରୀ ଖନନଠୁ, କ୍ଲବ ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ କରୁଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ?
ଆମେ ତ ଲାଇବ୍ରେରୀ ଘର, NRGS ସ୍କିମ୍ରେ ଲାଇବ୍ରେରୀ ଘର ନିର୍ମାଣ କରିଛୁ। ଏଠି ପଞ୍ଚାୟତ ପୋଖରୀର ସୌନ୍ଦର୍ଯ୍ୟକରଣ କରିଛୁ। ଏଠି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରିଛୁ।
ଆପଣ ମଧ୍ୟ ଗାଁରେ ବହୁତ ଲୋକଙ୍କର ଭତ୍ତା କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ବହୁତ ଲୋକଙ୍କୁ ମଧ୍ୟ ପଇସା ଠିକ୍ ଟାଇମ୍ରେ ଦେଇଛନ୍ତି। ଆପଣଙ୍କର ବିଭିନ୍ନ ଅନ୍ୟାନ୍ୟ ବିଭିନ୍ନ ରାସ୍ତାର ଟାଇଲ୍ ମଧ୍ୟ ବିଛା ହେଇଛି। ଆମେ ଯାହା ପଞ୍ଚାୟତରୁ କିଛି ଲୋକଙ୍କଠୁ, ବାସିନ୍ଦାଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆମ ଗ୍ରାମ ପଞ୍ଚାୟତରେ ମୁଁ ବର୍ତ୍ତମାନ ସୁଦ୍ଧା 30 ଗୋଟି ଟାଇଲି ରାସ୍ତାରୁ ଉର୍ଦ୍ଧ୍ୱ ଟାଇଲି ରାସ୍ତା କରିଛୁ ଏବଂ ଯେଉଁ ଚାନ୍ଦିନୀ ବି 7-8 ଗୋଟି ଚାନ୍ଦିନୀ ନିର୍ମାଣ କରିଛୁ। ତା ସହିତ ଯେଉଁ ଇଲେକ୍ଟ୍ରିକ୍ ମାନେ ଯେଉଁ LED bulb ମଧ୍ୟ ପଞ୍ଚାୟତରେ ଆଲୋକୀକରଣ କରିବା ପାଇଁ ତାକୁ ମଧ୍ୟ ଲଗେଇଛୁ।
ପାଖାପାଖି କେତେ କୋଟି ଟଙ୍କାର କାମ ଆପଣ ପଞ୍ଚାୟତରେ ହେଲାଣି ଏପର୍ଯ୍ୟନ୍ତ, ଉନ୍ନତିମୂଳକ କାର୍ଯ୍ୟକ୍ରମ?
କାମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଦି ହିସାବ କରିବା, 4-5 କୋଟି ଟଙ୍କା ମିନିମମ୍ କାମ କରାହେଇଛି 5 ବର୍ଷ ଭିତରେ।
ଆପଣ କେତେ ବର୍ଷ ରହିଲେଣି ସରପଞ୍ଚ?
ଏ 5 ବର୍ଷ ତ ଚାଲିଛି ଆଉ।
ଆ ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଅଙ୍ଗନବାଡ଼ି ହେଉ, ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଆପଣ, ଆମେ ଯାହା ଖବର ନେଇଛୁ, କିଛି କାର୍ଯ୍ୟକ୍ରମ କରିଛନ୍ତି ଆପଣ। ସେ ବିଷୟରେ କ'ଣ କହିବେ?
ଆମେ ଅଙ୍ଗନବାଡ଼ି ମଧ୍ୟ 3 ଗୋଟି ଅଙ୍ଗନବାଡ଼ିର ସୌନ୍ଦର୍ଯ୍ୟକରଣ କରିଛୁ। ବେଞ୍ଚ ଚେୟାର ତାଙ୍କୁ ଦେଇଛୁ, ସୋଲାର ଲାଇଟ୍ ଦେଇଛୁ, ଫ୍ୟାନ୍, ଇଲେକ୍ଟ୍ରିଫିକେସନ୍, ଅନ୍ୟାନ୍ୟ ସବୁ ଅଙ୍ଗନବାଡ଼ିରେ ମଧ୍ୟ ବୁଝିଛୁ। ତା ସହିତ ହରିଶ୍ଚନ୍ଦ୍ର ଯୋଜନାରେ ଆମେ ଏଠି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ମାନେ ଆପାତତଃ ତ ଗୋଟା ହିସାବ କରିନି, 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇଛୁ। ଆଗୁଆ ଜଣେ ମରିଗଲେ ସିଧାସଳଖ ଯାଇ ତାଙ୍କ ଘର ପାଖରେ ଟଙ୍କା ଦେଇକି ଆସୁ।
ଆପଣ ମଧ୍ୟ ବହୁତ ପ୍ରକାର ସମାଜ ସେବା, ସ୍ୱେଚ୍ଛାସେବୀ କାମରେ ମଧ୍ୟ ଜଡ଼ିତ ରହୁଛନ୍ତି। ଏମିତିକି ରକ୍ତଦାନ ଶିବିର ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ ମଧ୍ୟ ଜଡ଼ିତ ଅଛନ୍ତି। ସେ ବିଷୟରେ କ'ଣ କହିବେ?
ଆମେ ତ ଛୋଟବେଳୁ ଯେତେବେଳେ ପଢ଼ୁଥିଲି, ମାନେ +2 ପାସ୍ କରିବା ପରେ 92 ମସିହାରୁ ଏପର୍ଯ୍ୟନ୍ତ ମୁଁ ରାଜନୀତି ମାନେ ସ୍ୱେଚ୍ଛାସେବୀ କାର୍ଯ୍ୟରେ ମୁଁ ନିୟୋଜିତ ଅଛି।
ଆପଣ ଗୋଟେ ଆଦର୍ଶ ଆପଣ ଗୋଟେ ଆଦର୍ଶ ସରପଞ୍ଚ ଭାବରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି ଏ ଆଖପାଖ ପଞ୍ଚାୟତ ଏରିଆରେ ଯାହା ଲୋକ କହୁଛନ୍ତି।
ମୋତେ ବୟସ ଯେତେବେଳେ ହେଇଥିଲା ମାତ୍ର 18 ବର୍ଷ। ଯାହା ଲୋକମାନେ କହିବେ, ଆମେ ଆଉ କ'ଣ ସେ ବିଷୟରେ କହିବା ଆଉ। ଲୋକମାନେ ଯାହା କହିବେ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ମୋ ସହିତ ଯୋଡ଼ି ହେଇଥିଲେ ବିଲିକଣା ଗ୍ରାମ ପଞ୍ଚାୟତ ଯେ ସରପଞ୍ଚ ଥିଲେ, ସେ ମୋ ସହିତ ଯୋଡ଼ି ହେଇଥିଲେ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ତାଙ୍କ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ରାସ୍ତା ହେଉ, କ୍ଲବ ହେଉ, ଶିକ୍ଷାନୁଷ୍ଠାନ ହେଉ କିମ୍ବା ହରିଶ୍ଚନ୍ଦ୍ର ଯୋଜନାରେ ଲୋକମାନଙ୍କୁ ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତୁ, କି ଭତ୍ତା ଟଙ୍କା ମଧ୍ୟ ପ୍ରଦାନ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯିଏକି ପୋଖରୀର ସୌନ୍ଦର୍ଯ୍ୟକରଣ ହେଉ, ରାସ୍ତାରେ ଲାଇଟ୍, ଇଲେକ୍ଟ୍ରିକ୍ ଯେଉଁ ବଲ୍ ଲଗାଇବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଜଡ଼ିତ ଅଛନ୍ତି। ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ମଧ୍ୟ ଜଡ଼ିତ ଅଛନ୍ତି। ରକ୍ତଦାନ ଶିବିର ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ଯାହା ପଞ୍ଚାୟତବାସୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ସରପଞ୍ଚ ଯାହା କହୁଥିଲେ, ତାଙ୍କ ନିଜ ମୁହଁରେ କହୁଥିଲେ କି ବିଭିନ୍ନ ପ୍ରକାର 3ରୁ 4 କୋଟି ଟଙ୍କାର କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି ପଞ୍ଚାୟତରେ, ତାଙ୍କ ପିରିୟଡ଼ରେ ହେଇଛି। ଆମ ସହିତ ଆଉ କିଛି ଭାଇମାନେ ଯୋଡ଼ି ହେଇଛନ୍ତି ପଞ୍ଚାୟତବାସୀ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ଆଜ୍ଞା, ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି। ଆପଣ ପରିଚୟଟି ପ୍ରଦାନ କରିବେ।
ମୁଁ ହେଉଛି ତୁଳସୀ ପ୍ରସାଦ ରାଉତ, ଘର ହେଉଛି ସାତକୁଡ଼ିଆ, ବିଲିକଣା ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ବିଲିକଣା ପଞ୍ଚାୟତରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ବିଷୟରେ ଟିକେ କହିବେ।
ଆଜ୍ଞା, ବିଲିକଣା ପଞ୍ଚାୟତରେ ଆମର ଯେଉଁ ବିଗତ ସରପଞ୍ଚମାନେ ଥିଲେ, ସିଏ ବିଶେଷ କିଛି କାର୍ଯ୍ୟକ୍ରମ କରିନଥିଲେ। ତେଣୁ ଏବେ ଯେଉଁ ସରପଞ୍ଚ ଆମର ଅଛନ୍ତି, 5 ବର୍ଷ ପୁରା କଣ୍ଟିନ୍ୟୁ କରିବାକୁ ଯାଉଛି, ବିଜୟ କୁମାର ରାଉତ, ତାଙ୍କ ଘର ହେଉଛି ବଢ଼େଇପଡ଼ା। ସେ ବହୁତ କିଛି କାର୍ଯ୍ୟ କରିଚିନି। ଏମିତିକି ପଞ୍ଚାୟତରେ ପାର୍କ କରିଚିନି, ଦୁଇଟା ଖେଳ ପଡ଼ିଆ ମଧ୍ୟ କରିଚିନି। ତାପରେ ବିଭିନ୍ନ ଗଳି କନ୍ଦି ରାସ୍ତାଘାଟ ମଧ୍ୟ କରିଚିନି ଏବଂ ଟାଇଲ୍ ପକେଇଚିନି।
ଆଉ ଏଇ ସ୍କୁଲ ଗୁଡ଼ାକ ସବୁ କରିଛନ୍ତି, ତାକୁ ମଧ୍ୟ ଟାଇଲ୍ ପକାଇଛନ୍ତି ଏବଂ କଲର୍ କରି ସୌନ୍ଦର୍ଯ୍ୟକରଣ ମଧ୍ୟ କରିଛନ୍ତି, ଯେଉଁଟାକି ଆମର ବ୍ୟୁଟିଫିକେସନ୍ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ। ଯାହା ସେ ଭାଇ ପ୍ରତିକ୍ରିୟା ଦେଉଥିଲେ ଯେ କି ପଞ୍ଚାୟତରେ ବହୁତ ଗୁଡ଼ିଏ ପାର୍କ ହେଇଛି ଏବଂ ବିଭିନ୍ନ ପ୍ରକାର ପୋଖରୀର ସୌନ୍ଦର୍ଯ୍ୟକରଣ ହେଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଯାହା ସେ ଭାଇ କହୁଥିଲେ ଯେ କି ଗୋଟେ ଅନନ୍ୟ ସରପଞ୍ଚ ଭାବରେ ମଧ୍ୟ ସେ ପ୍ରତିଭାବାନ ସରପଞ୍ଚ ରୂପେ ମଧ୍ୟ ଯେ ପରିଚିତ ସୃଷ୍ଟି କରିପାରିଛନ୍ତି ଯେ ବିଲିକଣା ଗ୍ରାମ ପଞ୍ଚାୟତରେ ଯିଏ ବିଜୟ କୁମାର ରାଉତ ରହିଛନ୍ତି ସରପଞ୍ଚ। ମୋ ସହିତ ଆଉ ଜଣେ ଭାଇ, ବୟୋଜ୍ୟେଷ୍ଠ ଭାଇ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆ ସ୍ୱାଗତ କରୁଛି। ଆପଣ କ'ଣ କହିବେ ଆଜ୍ଞା, ଆପଣଙ୍କ ବିଲିକଣା ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରାଯାଇଛି?
ଆମର ଆଜିକି 55 ବର୍ଷ ଧରିକିରି ପଞ୍ଚାୟତଟି ହେଲାନି। 9 ଜଣ ସରପଞ୍ଚ ମଧ୍ୟ ଏଠି ନିର୍ବାଚିତ ହେଲେଣି। ଇଏ ହେଉଛନ୍ତି 9 ନମ୍ବର ସରପଞ୍ଚ ବିଜୟ କୁମାର ରାଉତ। ଏଠି ଆମର ଗୋଟିଏ ହାଇସ୍କୁଲ ଏ ପଞ୍ଚାୟତର ମାତ୍ର। ସେ ହାଇସ୍କୁଲକୁ ଆମର ରଘୁଜୀ ଆସିଥିଲେ କଲେକ୍ଟର, ତାପରେ ସମର୍ଥ ବ୍ରହ୍ମା ମଧ୍ୟ ବି ଆସିଛନ୍ତି। ଦୁଇ ଦୁଇ ଜଣ କଲେକ୍ଟର ଆସିଥିଲେ। ସିଏ ଏଠି ହାଇସ୍କୁଲଟା ଦେଖିକିରି ସିଏ କହିଲେ, କେବିକି ଜିଲ୍ଲାରେ ଯେଉଁ ଭଳିଆ ସ୍କୁଲ ସବୁ ଅଛି, ଏଠି ମଧ୍ୟ ସେଭଳିଆ ସ୍କୁଲ ନାହିଁ। କିନ୍ତୁ ଆଙ୍କ ପିରିୟଡ଼ରେ ସେ କମ୍ପାଉଣ୍ଡ ୱାଲ୍ 4 ଫିଟ୍ କରାଗଲା, ତା ଭିତରେ ଢଳେଇ ମଧ୍ୟ କରାଗଲା। ସେ ଘର ଗୁଡ଼ିକ ଯେଉଁ ପ୍ରକାର ହେଇଥିଲା ତାକୁ ମଡ଼େଲିଂ କରାହେଇଛି, ପିଲା ପଢ଼ିବା ଭଳିଆ ସୁବିଧା ହେଇଛି, ପ୍ରଥମ କଥା। ଦ୍ୱିତୀୟରେ ପ୍ରତ୍ୟେକ ଗାଁରେ ଯେଉଁ ରୋଡ଼ ସବୁ ବର୍ତ୍ତମାନ ଟାଇଲ୍।
ଆପଣଙ୍କର କେତେ ୱାର୍ଡ ଅଛି ଆପଣଙ୍କ ଗ୍ରାମ?
ଆମର ହେଉଛି 18 ୱାର୍ଡ଼। ଆମର 18 ୱାର୍ଡ଼କୁ ସିଏ ହାରାହାରି
କେତେ ଲୋକ ସଂଖ୍ୟା ପଞ୍ଚାୟତରେ ଅଛନ୍ତି?
ଲୋକ ସଂଖ୍ୟା, ଭୋଟର ସଂଖ୍ୟା କହିବି ନା ଲୋକ ସଂଖ୍ୟା କହିବି?
ଟୋଟାଲ ଲୋକ ସଂଖ୍ୟା?
ଲୋକ ସଂଖ୍ୟା 10,000 ଭିତରେ ହେବ ଆଉ 10,000।
ଯାହା ସେ ଭାଇ ପ୍ରତିକ୍ରିୟା ଦେଉଥିଲେ ବିଲିକଣା ଗ୍ରାମ ପଞ୍ଚାୟତରୁ, ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଥିଲି। ଯେଉଁ ବିଲିକଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଯେ ସମ୍ମାନୀୟ ସରପଞ୍ଚ ରହିଛନ୍ତି ବିଜୟ କୁମାର ରାଉତ, ସେ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ କାମରେ କାର୍ଯ୍ୟରେ ମଧ୍ୟ ଜଡ଼ିତ ଅଛନ୍ତି। ଏବଂ ଯାହା ଗ୍ରାମବାସୀ, ଯାହା ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ଯାହା କାର୍ଯ୍ୟକ୍ରମ ଯୋଡ଼ି, ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯେ ୱାର୍ଡ ସଭ୍ୟ ରହିଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ପରିଚୟ ଦେଇଦେବେ।
ହୃଷିକେଶ କବି, ୱାର୍ଡ଼ ନମ୍ବର 1, ବଡ଼ଘରା ଜିପି।
କ'ଣ କହିବେ ଆପଣ, ଯେଉଁ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ଆପଣଙ୍କର ବିଲିକଣା ଗ୍ରାମ ପଞ୍ଚାୟତରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମୋର ଦେଖିବା ଭିତରେ ବୋଧେ ବିଜୟ ରାଉତ ପ୍ରଥମ ସରପଞ୍ଚ ଇଏ ବିଲିକଣା ପଞ୍ଚାୟତକୁ ନମ୍ବର 1 କରିବା ପାଇଁ ଲାଗିଛନ୍ତି ଏବଂ ଆପାତତଃ ନମ୍ବର 1ରେ ପହଞ୍ଚେଇ ସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ସେ ଭାଇ ପ୍ରତିକ୍ରିୟା ଦେଉଥିଲେ, ବିଲିକଣା ଗ୍ରାମ ପଞ୍ଚାୟତରେ ଯିଏ ସରପଞ୍ଚ ରହିଛନ୍ତି ବିଜୟ କୁମାର ରାଉତ ରହିଛନ୍ତି, ସେ ଗୋଟେ ଆଦର୍ଶ ସରପଞ୍ଚ ରୂପେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏବଂ ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଜଡ଼ିତ ରହିଛନ୍ତି। ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ଯେକୌଣସି ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରି, ବିଦ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଏପରିକି ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟର ମଧ୍ୟ ସୌନ୍ଦର୍ଯ୍ୟକରଣ, ପଞ୍ଚାୟତର ଯେଉଁ ରହିଛି ବାଉଣ୍ଡରୀ ୱାଲ୍, ତାକୁ ମଧ୍ୟ ସେ ଉନ୍ନତିମୂଳକ କାର୍ଯ୍ୟ କରିକିନା ତାକୁ ମଧ୍ୟ ଆଜି ଆଣିକି ଏ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।